ଏଠି ସମସ୍ତେ ଏକୁଟିଆ, ଆପଣ ବି ଏକୁଟିଆ ବାଆଁରା। ବେଳେବେଳେ ଭାରି ଏକୁଟିଆ ଲାଗେ, ବେସାହାରା, ଅସହାୟ, ଦୁଃଖୀ ଦୁଃଖୀ ବୋଧ ହୁଏ। ଏମିତିକା ଗୋଟେ ଦୁଇଟି ଅବସ୍ଥାକୁ ପ୍ରାୟ ସମସ୍ତେ କେବେ ନା କେବେ ସାମ୍ନା କରିଛନ୍ତି। କୋଟି କୋଟି ମଣିଷ ଭରା ଏ ସଂସାର ଭିତରେ ଥାଇ ମଧ୍ୟ ଖୁବ୍ ଏକୁଟିଆ ଲାଗେ। ଯେମିତି ସିନେମା ହଲ୍ରେ ହଜାରେରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ଗହଣରେ ବସି ହରର ସିନେମା ଦେଖିଲା ବେଳେ ମଣିଷଟି ଭୟଭୀତ ହୋଇଯାଏ, ଭୟରେ କାଠ ପାଲଟିଯାଏ, ହଲଚଲ ହୁଏ ନାହିଁ। ସେ ଭୁଲିଯାଏ ଯେ ତାର ଚାରିକଡ଼ରେ ହଜାର ହଜାର ଲୋକ ବସିଛନ୍ତି। ସେତେବେଳେ ଏତେ ଲୋକ ଥାଇ ମଧ୍ୟ କେହି କାମରେ ଆସନ୍ତି ନାହିଁ। ମଣିଷର ଏକୁଟିଆପଣଟି ଏମିତି। ଦେହରେ ସାମାନ୍ୟ ବଥଟିଏ ହେଲେ ଏହି ଏକାକିତ୍ୱଟି ତତ୍କ୍ଷଣାତ୍ ଜଣାପଡ଼ିଯାଏ। ବଥ ହେବା ଯୋଗୁଁ ଗୋଡ଼ଟି ବିନ୍ଧୁଥାଏ, ହାଲୁ ହାଲୁ ଖାପୁ ଖାପୁ ହେଉଥାଏ, ଅସହ୍ୟ ଯନ୍ତ୍ରଣାରେ ମଣିଷଟି ଛଟପଟ ହେଉଥାଏ। ଇଚ୍ଛା ହେଉଥାଏ ଗୋଡ଼ଟିକୁ କାଟି ପକାଇ ଦେହରୁ ଅଲଗା କରିଦେବା ପାଇଁ। ବନ୍ଧୁ, ପରିଜନ, ଅର୍ଥ, ଡାକ୍ତର, ଘର, ଗାଡ଼ି, ପଦବୀ ସବୁ ଥାଏ। ସମସ୍ତେ ଆହା ଚୁ ଚୁ କରିଥାନ୍ତି। ମଣିଷଟିର ଚାରିକଡ଼ରେ ଠିଆ ହୋଇ ଜଳ ଜଳ କରି ଚାହିଁଥାନ୍ତି, କିନ୍ତୁ କେହି ଦରଜ ନେଇପାରନ୍ତି ନାହିଁ। ପଦବୀ, ପରିଜନ, ଡାକ୍ତର, ଗର୍ବ, ଅହଙ୍କାର କେହି କିଛି କରିପାରନ୍ତି ନାହିଁ। କଷ୍ଟଟିକୁ କେବଳ ସେ ହିଁ ଭୋଗୁଥାଏ। ସମସ୍ତେ ଥାଇ ମଧ୍ୟ କେହି କିଛି କାମରେ ଆସନ୍ତି ନାହିଁ। ମଣିଷଟା ସତରେ ଖୁବ୍ ଏକୁଟିଆ। ମଣିଷ ତ ସବୁବେଳେ ଏକୁଟିଆ। ଏକୁଟିଆ ଜନ୍ମ ହୋଇଛି, ଏକୁଟିଆ ମରିବ। କେହି ଦେହ ଲଗା ହୋଇ ସାଙ୍ଗରେ ଯିବ ନାହିଁ। ନିଜ ରୋଗ, ନିଜ ସୁଖ, ନିଜ ଭାବନାକୁ ନିଜେ ଅନୁଭବ କରିବ, ନିଜେ ହଜମ କରିବ। ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇରେ। କାହିଁକି କେଜାଣି ଏ କଥାଟି ସମସ୍ତେ ଜାଣିଥିଲେ ମଧ୍ୟ କେହି ହେଜନ୍ତି ନାହିଁ। ଏ କଥାଟି ଯେଉଁଆଡ଼ୁ ଆସୁଥାଏ ଅଥବା ସତର୍କ କରିଦେଉଥାଏ, ଲୋକେ ସେଆଡ଼କୁ ନଜର କରନ୍ତି ନାହିଁ। ସେଇପଟର କାନଟାକୁ ନିବୁଜ କରିଦିଅନ୍ତି। ଏଇ କଥାଟିକୁ ସିଧାସଳଖ ଏଡ଼େଇ ଯିବା ପାଇଁ ଚେଷ୍ଟା କରନ୍ତି। ନିଜକୁ ନିଜେ ବୁଝାନ୍ତି, ବାକ୍, ଏଇଟା ନିହାତି ବାଜେ କଥା, ମୁଁ କାହିଁକି ଏକୁଟିଆ ହେବି, ମୋର ତ ଅମୁକ ସମୁକ ଓ ଢମୁକ ଅଛି। ଏମିତି ପ୍ରାୟ ସମସ୍ତେ ଭାବନ୍ତି। ପରିସ୍ଥିତି ଓ ପରିବେଶର ଚାପ ବିନା କେହି ଏକୁଟିଆ ବୋଲି ମନେ କରନ୍ତି ନାହିଁ। କ୍ୱଚିତ୍ ମଣିଷ ଅଛନ୍ତି ଯେଉଁମାନେ କୌଣସି ଚାପ ବିନା ଏ କଥାଟିକୁ ଅନୁଭବ କରିପାରନ୍ତି, ନିଜେ ଏକୁଟିଆ ବୋଲି ଚିରଦିନ ମନେ କରୁଥାନ୍ତି। ଏଇଭଳି ମଣିଷଙ୍କ ବାଦ ପରିସ୍ଥିତି ଓ ପରିବେଶ ଚାପରେ ପଡ଼ି ଏକୁଟିଆ ଅନୁଭବ କରୁଥିବା ମଣିଷ ଏଠି ବହୁତ। ପ୍ରାୟ ସମସ୍ତେ ହିଁ ଏକାକୀ ଅଟନ୍ତି ବୋଲି କହିଲେ ଠିକ୍ ହେବ। ଗୋପୀନାଥଙ୍କ ବାପା ମା ଗାଁରେ ରହୁଥିଲେ। ସେ ନିଜେ ତାଙ୍କ ପରିବାର ସହିତ ସହରରେ ରହୁଥିଲେ। ବାପା ମାଆଙ୍କ ଠାରୁ ଦୂରରେ ରହିବାକୁ ଭଲ ଲାଗୁଥିଲା। ସମୟକ୍ରମେ ଭାଇମାନଙ୍କ ଠାରୁ ଭିନ୍ନ ହୋଇଯାଇଥିଲେ। ତାଙ୍କଠାରୁ ଅଲଗା ହୋଇ ଏକୁଟିଆ ନିଜ ପରିବାର ନେଇ ରହିବାକୁ ତାଙ୍କୁ ଖୁବ୍ ଭଲ ଲାଗୁଥିଲା। ଏହି ଏକାକିତ୍ୱ ତାଙ୍କୁ କେବେ କଷ୍ଟଦାୟକ ହୋଇନଥିବା ପରି ଜଣାଯାଉଥିଲା। ଝିଅମାନେ ବଡ଼ ହୋଇ ସମ୍ପନ୍ନ ପରିବାରମାନଙ୍କରେ ବିବାହ କରିଗଲେ। ପୁଅମାନେ ଡାକ୍ତର, ଇଞ୍ଜିନିୟର ହୋଇ ବିଦେଶରେ ଚାକିରି କରୁଥିବା ଓ ଖୁବ୍ ଉପାର୍ଜନ କରୁଥିବା ଯୋଗ୍ୟ ପିଲା ଭାବରେ ଅବସ୍ଥାପିତ ହୋଇଗଲେ। ସମୟକ୍ରମେ ଗୋପୀନାଥଙ୍କ ବାପା ମା ମରିଗଲେ। ଭାଇ ଭଉଣୀମାନଙ୍କ ସହିତ ଦୀର୍ଘ ଦିନ ଧରି ସମ୍ପର୍କ ରହିଲା ନାହିଁ। ତେବେ ବି ଗୋପୀନାଥ କେବେ ନିଜେ ଏକୁଟିଆ ବୋଲି ଅନୁଭବ କରିନାହାନ୍ତି। କାରଣ ସେ ସବୁବେଳେ ଭାବନ୍ତି ଯେ ମୋର ଭରପୁର ପରିବାର ଅଛି, ମୋ ଚାରିକଡ଼ରେ ଏତେ ଲୋକ ଅଛନ୍ତି, ମୁଁ କାହିଁକି ଏକୁଟିଆ ହେବି? ସମୟ ବିତିବା ସହିତ ଗୋପୀନାଥଙ୍କ ପୁଅ ଝିଅମାନେ ନିଜ ନିଜ ଜାଗାରେ ନିଜ ନିଜ ଦାୟିତ୍ୱରେ ମଜି ଯାଇଛନ୍ତି। ତାଙ୍କ ପାଇଁ ବାପା ମା, ଭାଇ ବନ୍ଧୁ କେବଳ ଗୋଟିଏ ଗୋଟିଏ ଦାୟିତ୍ୱ ପାଲଟି ଯାଇଛନ୍ତି। ଠିକ୍ ଏତିକି ବେଳେ ଗୋପୀନାଥଙ୍କ ମନରେ ନୂତନ ପ୍ରକାରର ଭାବନା ଜନ୍ମ ନେଇଛି। ସେ ଧୀରେ ଧୀରେ ଏକୁଟିଆ ହୋଇଯାଉଛନ୍ତି ବୋଲି ଅନୁଭବ କରିଛନ୍ତି। ଗୋପୀନାଥ ତାଙ୍କ ଯୌବନରେ ଯେମିତି ସମସ୍ତଙ୍କୁ ଏଡ଼େଇ କେବଳ ନିଜ ପରିବାର ଓ ନିଜ ଚିନ୍ତା ନେଇ ମଗ୍ନ ରହୁଥିଲେ, ଏବେ ତାଙ୍କ ପୁଅମାନେ ଯେ ସେଇଭଳି ମନୋଭାବ ପୋଷଣ କଲେଣି, ସେ କଥା ଅନୁଭବ କରି ତାଙ୍କର ମନଟା ଧୀରେ ଧୀରେ ଦୁଃଖରେ ଦ୍ରବୀଭୂତ ହେଇଯାଉଥିଲା। ସେ ନିଜେ ଯୌବନକୁ ଅତିକ୍ରମ କରିସାରିଥିବାରୁ ପୂର୍ଣ୍ଣ ଯୌବନ ଉପଭୋଗ କରୁଥିବା ପୁଅ ଝିଅଙ୍କ ମନ କଥା ବୁଝିପାରୁଥିଲେ। ଏହି ପ୍ରୌଢ଼ ବୟସରେ ସେ ପୁଣି ଥରେ ବାପା ମାଆଙ୍କୁ ମନେ ପକାଉଥିଲେ, ସେମାନଙ୍କ ଅଭାବ ଅନୁଭବ କରୁଥିଲେ। ଭାଇ ଭଉଣୀଙ୍କ କଥା ମନେ ପଡ଼ୁଥିଲା। ତାଙ୍କ ଚାରିକଡ଼ରେ ବହୁତ ଲୋକ ଥିଲେ, କିନ୍ତୁ ସେ କାହା ଉପରେ ଭରସା କରିପାରୁନଥିଲେ, ଏମିତିକି ନିଜ ସ୍ତ୍ରୀ ଉପରେ ମଧ୍ୟ। କାରଣ ଏ ସମସ୍ତେ କେହି ତାଙ୍କ ପାଇଁ ଛତ୍ର ଛାୟା ନଥିଲେ। ଓଲଟା ଗୋପୀନାଥ ନିଜେ ସମସ୍ତଙ୍କ ପାଇଁ ବୁଢ଼ା ବରଗଛଟିଏ ଭଳି ଭାବନାର ଛାୟା ପ୍ରଦାନ କରି ବୃକ୍ଷଟିଏ ହୋଇଯାଇଥିଲେ। ପରାମର୍ଶଦାତା ଥିଲେ। ସେ ସମସ୍ତଙ୍କ ସୁଖ ପାଇଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଥିଲେ, କିନ୍ତୁ ତାଙ୍କ ପାଇଁ ପ୍ରାର୍ଥନା କରିବାକୁ କେହି ନଥିଲେ। ଏହିଭଳି ବୟସ ହେଲା ବେଳକୁ ଆଖି ବୁଜିଦେବା ମାତ୍ରେ ତାଙ୍କୁ ତାଙ୍କର ପିଲାଦିନ ଦିଶିଯାଉଥିଲା। ଦୁନିଆର ଗହଳି ଚହଳି ଏ ଦୃଶ୍ୟକୁ ଆଦୌ ପ୍ରତିହତ କରିପାରୁନଥିଲା। ମାଆର ଆଦର, ବାପାଙ୍କ ଶ୍ରଦ୍ଧା, ଭାଇ ଭଉଣୀମାନଙ୍କ ଖେଳ ମନର ଆଇନାରେ ଝଲସି ଉଠୁଥିଲା। ଏସବୁକୁ ସେ ବ୍ୟାକୁଳ ହୋଇ ଝୁରୁଥିଲେ। କିନ୍ତୁ ପ୍ରାପ୍ତିର ପରିସୀମାରୁ ସମ୍ପର୍କଗୁଡ଼ିକ ବହୁ ଦୂରକୁ ଚାଲିଯାଇଛି ବୋଲି ଭଲ ଭାବରେ ଜାଣିପାରୁଥିଲେ। କାରଣ ସେ ନିଜ ହାତରେ ନିଜର ପ୍ରିୟତମ ସମ୍ପର୍କ ସବୁକୁ ବହୁ ପୂର୍ବରୁ ଗୋଟି ଗୋଟି କରି କାଟି ପକାଇଥିଲେ। ତେଣୁ ସବୁ ଥାଇ ମଧ୍ୟ ଗୋପୀନାଥ ଅନୁଭବ କରୁଥିଲେ ଖୁବ୍ ଏକୁଟିଆ। କଥା ଏତିକି।